ଜେଲ୍ ନାଁ ଶୁଣିଲେ ହଠାତ୍ ମନକୁ ଆସିଯାଏ କାଳକୋଠରୀ ଆଉ ଯନ୍ତ୍ରଣା, ଯେଉଁଠି ଜଣେ ବ୍ୟକ୍ତି ବଡ଼ ବଡ଼ କାନ୍ଥ ଥିବା ଅନ୍ଧାରୀ କୋଠରୀ ମଧ୍ୟରେ ବନ୍ଦୀ ଜୀବନ ବିତାଉଥିବେ। ବିଭିନ୍ନ ଫିଲ୍ମରେ ଆପଣ ଜେଲ୍ ଭିତରର କାଳ୍ପନିକ ଦୃଶ୍ୟ ହୁଏତ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଜେଲ୍ ବିଷୟରେ କହିବୁ, ଯେଉଁଠି କଏଦୀମାନଙ୍କୁ ମିଳିଥାଏ ବିଳାସପୂର୍ଣ୍ଣ ସୁବିଧା। ଏପରିକି ଏହି ଜେଲ୍ ତୁଳନାରେ ହୁଏତ 5 ଷ୍ଟାର ହୋଟେଲ ମଧ୍ୟ ପଛରେ ପଡ଼ିଯିବ। ବଷ୍ଟାଇ ଜେଲ୍, ନରୱେ। ଏହି ଜେଲ୍ ବଷ୍ଟାଇର ଆଇଲାଣ୍ଡରେ ରହିଛି, ଯେଉଁଠି 100ରୁ ଅଧିକ କଏଦୀ ରହିଛନ୍ତି। କଏଦୀଙ୍କୁ ମିଳୁଥିବା ସୁବିଧା ପାଇଁ ଏହି ଜେଲ୍ ଖୁବ୍ ଚର୍ଚ୍ଚାରେ। ଏଠି କଏଦୀଙ୍କ ମନୋରଞ୍ଜନ ପାଇଁ ବହୁ ବ୍ୟବସ୍ଥା କରାଯାଇଛି। ଟେନିସ୍, ଘୋଡ଼ା ଦୌଡ଼ ଓ ମାଛ ଧରିବା ଭଳି ସୁବିଧା ମଧ୍ୟ ରହିଛି। HMP ଅଡେବଲ, ସ୍କଟଲାଣ୍ଡ। ଏହି ଜେଲକୁ ଲର୍ଣ୍ଣିଂ ପ୍ରିଜନ ମଧ୍ୟ କୁହାଯାଏ। ଏଠି କଏଦୀଙ୍କୁ ସପ୍ତାହରେ 40 ଘଣ୍ଟା କିଛି ନା କିଛି ଶିକ୍ଷା ଦିଆଯାଏ, ଯାହାଦ୍ୱାରା ଜେଲରୁ ବାହାରିବା ପରେ କଏଦୀ ଜଣକ ଏକ ଭଲ ଜୀବନଯାପନ କରିପାରିବ। ଏଠାରେ 700ରୁ ଅଧିକ କଏଦୀଙ୍କୁ କିଛି ନା କିଛି ଟ୍ରେନିଂ ଦିଆଯାଏ। ଏହା ଦୁନିଆର ସବୁଠୁ ଭଲ ଜେଲ୍ ଭାବେ ପରିଗଣିତ। ଅଟାଗୋ କରେକ୍ସନ ଫେସିଲିଟି, ନ୍ୟୁଜିଲାଣ୍ଡ। ଏଠି କଏଦୀଙ୍କ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଏ। ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଏ। ଏହି ଜେଲର ମୁଖ୍ୟ ଲକ୍ଷ୍ୟ ହେଉଛି ଜେଲରୁ ବାହାରିବା ପରେ କଏଦୀ ଜଣକ ଭଲ ଆୟ କରିବା ସହ ଏକ ସ୍ୱଚ୍ଛନ୍ଦ ଲାଇଫଷ୍ଟାଇଲ ବଞ୍ଚିପାରିବ। ଜଷ୍ଟିସ୍ ସେଣ୍ଟର, ଲୋବେନ୍, ଅଷ୍ଟ୍ରିଆ। ଏହି ଜେଲରେ ରହୁଥିବା କଏଦୀମାନଙ୍କୁ ବ୍ୟକ୍ତିଗତ ରୁମ୍ ଦିଆଯାଇଥାଏ, ଯାହା ସହିତ ପ୍ରାଇଭେଟ ବାଥରୁମର ସୁବିଧା ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଏକ କିଚେନ ଓ ଟିଭି ମଧ୍ୟ ଦିଆଯାଇଥାଏ। ଏପରିକି ଏହି ଜେଲରେ କଏଦୀଙ୍କୁ ଜିମ୍ ଓ ବାସ୍କେଟବଲ କୋର୍ଟ ମଧ୍ୟ ମିଳିଥାଏ। ଅରନଜୁଏଜ ପ୍ରିଜନ, ସ୍ପେନ୍। ଅନ୍ୟ ଜେଲ୍ ଠାରୁ ଏହି ଜେଲ୍ ଖୁବ୍ ଭିନ୍ନ। ଏହାକୁ କଏଦୀମାନଙ୍କ ସ୍ୱର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ କଏଦୀଙ୍କ ପିଲାମାନେ ଛୋଟ, ସେମାନେ ପୁରା ପରିବାର ସହ ଜେଲରେ ରହିପାରିବେ। ଏମିତିକି ପିଲାମାନଙ୍କ ପାଇଁ ଏଠାରେ ସ୍କୁଲ ମଧ୍ୟ ରହିଛି। ଏହାଦ୍ୱାରା ପିଲାମାନେ ନିଜ ମା ବାପାଙ୍କ ସ୍ନେହରୁ ବଞ୍ଚିତ ହେବେ ନାହିଁ। Bureau report, Nandighosh digital.